220 ବର୍ଷରେ ପଦାର୍ପଣ କଲା କର୍ଣ୍ଣଦାଣ୍ଡିର ବାବା କାର୍ତ୍ତିକେଶ୍ୱରଙ୍କ ପୂଜା। ଦଶରଥପୁର ବ୍ଲକ ମଙ୍ଗଳପୁର ପଞ୍ଚାୟତସ୍ଥିତ କର୍ଣ୍ଣଦାଣ୍ଡି ଗ୍ରାମରେ ବାବା କାର୍ତ୍ତିକେଶ୍ୱରଙ୍କ ପୂଜା ମହାସମାରୋହରେ ଆରମ୍ଭ ହୋଇଯାଇଛି। ଶନିବାର ରାତି 9ଟା ସମୟରେ ବାଜ ବାଣ ରସଣ ମାଧ୍ୟମରେ କଳସ ଶୋଭାଯାତ୍ରା ହେବା ପରେ ଗ୍ରାମସ୍ଥ ବାବା କାର୍ତ୍ତିକେଶ୍ୱରଙ୍କ ପୁଷ୍କରଣୀରେ କଳସ ବୁଡ଼ା ଯାଇଥିଲା। ଏହାପରେ ଷୋଡ଼ଶ ଉପଚାର ପୂଜା ହେବା ପରେ ରୀତିନୀତି ଅନୁଯାୟୀ ପୂଜା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ମୃଣ୍ମୟ ମୂର୍ତ୍ତି ବେଶ୍ ଆକର୍ଷଣୀୟ ହୋଇଥିବା ବେଳେ ପୂଜା ମଣ୍ଡପକୁ ବିଭିନ୍ନ ଆଲୋକମାଳାରେ ସୁସଜ୍ଜିତ ଭାବେ ସଜାଯାଇଥିବା ଦେଖିବା ପାଇଁ ମିଳିଛି। ପୂଜାରେ ଗ୍ରାମର ମନ୍ମଥ କୁମାର ପଣ୍ଡା ଏବଂ ତାଙ୍କ ଧର୍ମପତ୍ନୀ ଜୟନ୍ତୀ ପଣ୍ଡା ସଂକଳ୍ପ ହୋଇଥିଲା ବେଳେ ପୂଜକ ଗୋବର୍ଦ୍ଧନ ମହାପାତ୍ର ଏବଂ ଦିନେଶ ପଣ୍ଡା ପୂଜା କାର୍ଯ୍ୟ କରୁଛନ୍ତି। ଚଳିତ ବର୍ଷ ଏହି ପୂଜା 220 ବର୍ଷରେ ପଦାର୍ପଣ କରିଥିବା ବେଳେ ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କ ସହଯୋଗରେ ଏହି ପୂଜା ଅନୁଷ୍ଠିତ ହୋଇଥାଏ। ବାବା କାର୍ତ୍ତିକେଶ୍ୱରଙ୍କ ନିକଟରେ ଭକ୍ତମାନଙ୍କ ଲାଗି ଦୁଇ ବେଳା ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ। ବାବା କାର୍ତ୍ତିକେଶ୍ୱରଙ୍କ ଦର୍ଶନ ପାଇଁ ଆଖପାଖ ପଡ଼ୋଶୀ ଗ୍ରାମର ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା ବେଳେ ଭକ୍ତମାନେ ବାବା କାର୍ତ୍ତିକେଶ୍ୱର ଦର୍ଶନ କରିବା ସହ ପ୍ରସାଦ ସେବନ କରି ସାନ୍ନିଧ୍ୟ ଲାଭ କରୁଥିବା ଦେଖିବାକୁ ମିଳିଛି। ମାର୍ଗଶିର ମାସ ବିଛା ସଂକ୍ରାନ୍ତି ତିଥି ତଥା 16 ତାରିଖଠାରୁ ବାବା କାର୍ତ୍ତିକେଶ୍ୱରଙ୍କ ପୂଜା ଆରମ୍ଭ ହୋଇ 24 ତାରିଖରେ ବିସର୍ଜନ ଓ 25 ତାରିଖରେ ଭସାଣି ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ କୁହାଯାଇଛି। ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।
ସାର୍, ଆପଣ ପରିଚୟ?
ମୋ ଦାମୋଦର ରାଉତ, ଆମର ଏଇ କାର୍ତ୍ତିକେଶ୍ୱର, ବାବା କାର୍ତ୍ତିକେଶ୍ୱରଙ୍କ କମିଟିର ପ୍ରେସିଡେଣ୍ଟ ଅଛି।
କଣ କହିବେ, ଆଜି ବାବା କାର୍ତ୍ତିକେଶ୍ୱରଙ୍କ ପୂଜା ଆରମ୍ଭ ହେଇଛି, ଆପଣ ସେଥିପାଇଁ କେତେ ମାହୋଲ ଖୁସି ଅଛି ଗ୍ରାମରେ?
ଆଜି ବାବାଙ୍କ ଏଇ ପୂଜାରେ ଆମେ ତ ବହୁତ ଆନନ୍ଦିତ। ଆଉ ଆଜିକି 15 ଦିନ ହେଲା ବାବାଙ୍କ କାର୍ଯ୍ୟରେ ଆମେ ବ୍ୟସ୍ତ ଅଛୁ। ମାନେ ବାବାଙ୍କର ବିଭିନ୍ନ କାର୍ଯ୍ୟ ରହିଯାଇଥିଲା, ଘର ଯେଉଁ କିଛି ବାକି ରହିଯାଇଥିଲା, ମେଢ଼, ନୂତନ ମେଢ଼ ହେଲା, ଆଉ ତାପରେ ଅଲଗା ଅନ୍ୟ ଯେଉଁ କାର୍ଯ୍ୟ ସବୁ ଥିଲା, ବଙ୍ଗର ଫଙ୍ଗର କାର୍ଯ୍ୟ ସବୁ ଥିଲା, ସେସବୁ କାର୍ଯ୍ୟ ମାନେ ସମାପନ ପାଇଁ ଆମକୁ 15 ଦିନ ହେଲା ଆମେ ଲାଗିଛୁ। ଯାହା ହଉ, ଭଗବାନ ଦୟାରୁ ସେସବୁ କାର୍ଯ୍ୟ ସରିଛି। ଆଉ ଗୋଟେ କାର୍ଯ୍ୟ ବାକି ଅଛି, ତାକୁ ମାନେ ୟା ପରେ ବାବାଙ୍କ ପୂଜା ପରେ ତାକୁ ଆମେ ସମସ୍ତ କାର୍ଯ୍ୟ ଶେଷ କରିବୁ। ଆଉ ଯାହା ହଉ, ବହୁତ ଆନନ୍ଦିତ ଆମେ। ବହୁତ କଷ୍ଟ ହେଲେ ମଧ୍ୟ ବହୁତ ଖୁସି ଲାଗୁଛି ଏ କାର୍ଯ୍ୟ କରିବା ପାଇଁ। ଭଗବାନଙ୍କର ଏଇ କାର୍ଯ୍ୟକୁ ସୁରୁଖୁରୁରେ ହଉ, ସେଥିପାଇଁ ମଧ୍ୟ ଆମେ ସବୁବେଳେ ତାଙ୍କ କାମନା କରୁଛୁ। ତାଙ୍କର ଆଶୀର୍ବାଦରୁ ସମସ୍ତଙ୍କର ମଙ୍ଗଳ ହଉ, ଅଞ୍ଚଳବାସୀଙ୍କର ମଙ୍ଗଳ ହଉ, ତାହା ମଧ୍ୟ ଆମେ କାମନା କରୁଛୁ।
ସାର୍, ଶନିବାର ଠାରୁ ପୂଜା ଆରମ୍ଭ ହେଇଛି, କେବେ ଶେଷ ହେବ, କଣ କଣ କାର୍ଯ୍ୟକ୍ରମ ହେଇଛି?
ଆମର 9 ଦିନ ଠାକୁର, ଲକ୍ଷ୍ମୀ ଦିନ ଠାରୁ 9 ଦିନ ଆମର ଠାକୁର ପୂଜା ପାଆନ୍ତି। ସେଇ 9 ଦିନ ଭିତରୁ 8 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ପ୍ରଥମ ଦିନ ଆମର ରହିଛି କୀର୍ତ୍ତନ, ଗ୍ରାମବାସୀ କୀର୍ତ୍ତନ କରିବେ।
ନା, ଆପଣ ପରିଚୟ?
ମୋ ନାଁ ଦିନେଶ କୁମାର ପଣ୍ଡା, ବି ପୂଜକ। ଆଉ କାର୍ତ୍ତିକେଶ୍ୱର ପୂଜା 9 ଦିନ ଚାଲେ। ସମସ୍ତେ ଏଠି ସହଯୋଗ କରି ଭକ୍ତି ସହକାରେ ପୂଜା କରନ୍ତି ଏବଂ ମାନସିକ ବଡ଼ସିଂହାର ବେଶ ହେଉଛି ମୁଖ୍ୟ, ବଡ଼ସିଂହ ବେଶ କରାଯାଏ ଆଜ୍ଞା। ଆଜ୍ଞା।
ପୂଜା କେତେ ଦିନ ଧରି ଚାଲିଛି?
9 ଦିନ।
9 ଦିନରେ କଣ ରୀତିନୀତି ଅଛି?
ନୀତି ସକାଳେ ମଙ୍ଗଳ ଆରତୀ, ସୂର୍ଯ୍ୟ ପୂଜା, ବାଲ୍ୟଭୋଗ, ତାପରେ ନୀତି ଏସବୁ ଚାଲେ।
ପରିଚୟ?
ପ୍ରମୋଦ କୁମାର ପଣ୍ଡା।
କଣ କହିବେ, କର୍ଣ୍ଣାଟକ ଗ୍ରାମରେ ଏଇ ଯୋଉ ପୂଜା ଅନୁଷ୍ଠିତ ହଉଛି?
ତ ଆମ ଜନ୍ମ ନଥିଲା କନଦାଣ୍ଡି ଗାଁରେ, ଏବେ 500 ବର୍ଷର ଅନୁଷ୍ଠାନ। ଏମିତି ଗୋଟେ ଗାଁ, ମଙ୍ଗଳପୁର ଗ୍ରାମ ପଞ୍ଚାୟତର କନଦାଣ୍ଡି ଗାଁ। ଏଠି ଦଳଗତ ନିର୍ବିଶେଷରେ ଭାଇଚାରା। ଏ କାର୍ତ୍ତିକେଶ୍ୱର ପୂଜା 9 ଦିନ ଧରିକି, ଦୀର୍ଘ 9 ଦିନ ଧରିକି ଚାଲେ। ଏଠି କିଛି ଦଳ ନଥାଏ। ପ୍ରତ୍ୟେକ ଦିନ ପ୍ରାୟ 1500ରୁ 2000 ଲୋକ ପ୍ରତିଦିନ ଖାଆନ୍ତି। ଏଇ ଅନୁଷ୍ଠାନର ମୁଁ ଯେତିକି ଜାଣିଛି, ଯିଏ ଯାହା ମାନସିକ ରଖନ୍ତି, ଇଏ ଏମିତି ଠାକୁର, ତାଙ୍କର ସମସ୍ତଙ୍କର ମନ ଇଚ୍ଛା ପୂରଣ ହୁଏ। ବହୁତ ଲୋକ ବି ମାନସିକ ପାଳି ଦିଅନ୍ତି। ପ୍ଲସ୍ ଇଏ ଗୋଟେ ଏମିତି ଗାଁ, ମାନେ କିଛି ବହୁତ ଜାତି ଅଛନ୍ତି, କିନ୍ତୁ ତାଙ୍କର ଏଇ 9 ଦିନ ଗୋଟେ ଏମିତି ଭାଇଚାରାର ସମ୍ପର୍କ। ବୋଧେ ପୂର୍ବ ଯାଜପୁରର ଗୋଟେ ଦିଟା ଅନୁଷ୍ଠାନ ଛାଡ଼ିଲେ ଇଏ ତୃତୀୟ ଅନୁଷ୍ଠାନ ବୋଧେ ଏ କାର୍ତ୍ତିକେଶ୍ୱର ପୂଜା, ଯେ ସମସ୍ତଙ୍କ ଭିତରେ ସ୍ନେହ ମମତା। ବହୁ ଗାଁରୁ ଝିଅ ଝିଆଣି ଏଠି 5-7 ରାତି ଯାତ୍ରା ଏବଂ ମେଲୋଡି। ସାର୍ ଯାହା କହୁଥିଲେ, ଦାମବାବୁ ପ୍ରେସିଡେଣ୍ଟ ଯିଏ ଆଉ ବିଭୟ ବାବୁ ସେକ୍ରେଟାରୀ, ଏମାନେ କହୁଥିଲେ ଯେ ଏ ଅନୁଷ୍ଠାନଟା ଏତେ ଦୀର୍ଘାୟୁ ହେଉଛି, ଆର ଉତ୍ତର ଆହୁରି କେମିତି ଆଗକୁ ଆଗକୁ ଯିବ, ଭାଇଚାରା ସମ୍ପର୍କ ରହିବ, ଏତିକି ବାବା କାର୍ତ୍ତିକେଶ୍ୱରଙ୍କ ପାଖରେ ମୋର ପ୍ରାର୍ଥନା। ଏ ଅନୁଷ୍ଠାନ ଆଗକୁ ଆହୁରି ବହୁତ ବଢିବ ବି ବଢୁଛି। ମୁଁ ଦେଖୁଛି, ମୁଁ ବି ବହୁତ ଦିନ ଏତିକି ସମ୍ପୃକ୍ତ, ପ୍ରାୟ 20 ବର୍ଷ ହେଲା ଏ ଅନୁଷ୍ଠାନ ସହିତ। ମୁଁ ପଦପଦବୀରେ ଥାଏ ନଥାଏ, ମତେ ସମସ୍ତେ ନିମନ୍ତ୍ରଣ କରନ୍ତି, ମୁଁ ଆସେ, ପ୍ରତ୍ୟେକ ଦିନ ପ୍ରାୟ ଆସେ, ପ୍ରତି ରାତିରେ ବି ପ୍ରୋଗ୍ରାମକୁ ଆସେ।
ଏଠି ବହୁତ ଲୋକ ଦଳଗତ ନିର୍ବିଶେଷରେ ସମସ୍ତେ ଆସନ୍ତି। ଆଉ ଆମ ମଙ୍ଗଳପୁର ପଞ୍ଚାୟତରେ ଇଏ ଗୋଟିଏ ଅନୁଷ୍ଠାନ, ଏଇଭଳିଆ ଭାଇଚାରା ବୋଧେ କୋଉଠି।
ଭାଇ, ଆପଣ
ମୋ ନାଁ ମୃତ୍ୟୁଞ୍ଜୟ ମିଶ୍ର, ବିଜେପି ଭାଇସ୍ ପ୍ରେସିଡେଣ୍ଟ, ଯାଜପୁର ଜିଲ୍ଲା।
କର୍ଣ୍ଣଦାଣ୍ଡି ଗ୍ରାମରେ ଯୋଉ କାର୍ତ୍ତିକେଶ୍ୱର ପୂଜା ଅନୁଷ୍ଠିତ ହେଉଛି 9 ଦିନ,
ମୁଁ ସୌଭାଗ୍ୟ ମନେ କରୁଛି ଯେ କର୍ଣ୍ଣଦାଣ୍ଡି ସାହିରେ ଏତେ ବଡ଼ ପ୍ରୋଗ୍ରାମ ମୁଁ ତ ଜାଣିନାହାନ୍ତି। ପ୍ରଥମ ଥରେ ସାର୍ ଆମକୁ ନିମନ୍ତ୍ରଣ କରିଥିବାରୁ ମୁଁ ଅତି ସୌଭାଗ୍ୟ ମନେ କରୁଛି। ଆଉ ଏତେ ବଡ଼ ଆରେଞ୍ଜମେଣ୍ଟ ମୁଁ ପ୍ରଥମ ଥର ଦେଖିଲି। ପ୍ରତିଦିନ ପାଖାପାଖି ଶୁଣିଲି 2000 2500 ଲୋକ ଏଠି ମାନେ ପ୍ରସାଦ ସେବନ ହେଉଛି। ତ ଏଇଟା ବହୁତ ବଡ଼ ଆକାର ହୁଏ ମୁଁ ଆଜି ଜାଣିଲି। ଆଉ ଆଗକୁ ଏବେ ଆଉ କେମିତି ବଡ଼ ହବ, ମୋ ଦ୍ୱାରା ଯାହା ସାହାଯ୍ୟ ସହଯୋଗ ହବ ମୁଁ ସମ୍ପୂର୍ଣ୍ଣ ଭାବେ କରିବି।
ଆପଣ ଆଜି ଆସିଲେ, କାର୍ତ୍ତିକେଶ୍ୱରଙ୍କ ଆଶୀର୍ବାଦ ନେଲେ ଏବଂ ଆପଣ ଆମେ ଆଶା ରଖିବୁ ପ୍ରତିବର୍ଷ ଆପଣ ଆସିବେ।
ନିଶ୍ଚିତ ଭାବରେ ଆସିବି। ମୋର ବିଶ୍ୱାସ ଭରସା ଯେ ଏଠିକାର ଏଇ ଟ୍ରଷ୍ଟର ସଭାପତି ଯିଏ ଅଛନ୍ତି, ସେ ମୋତେ ବାରମ୍ବାର ଡାକିବେ। ଆମେ ବାରମ୍ବାର ଯେତେବେଳେ ଯୋଉ ମତେ ଯୋଉ ସମୟ ଡାକିବେ, ମୁଁ ଆସି ପହଞ୍ଚିବି।